ପ୍ରଧାନମନ୍ତ୍ରୀଙ୍କ ଗରିମା ବଜାୟ ରହୁ। ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ଅନୁଷ୍ଠାନ। ତାଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପ୍ରତ୍ୟେକ ରାଜ୍ୟର କର୍ତ୍ତବ୍ୟ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି କେଇ ପଦ ଟ୍ୱିଟ୍ ଏବେ ତାଙ୍କୁ ପୁଣି ରାଷ୍ଟ୍ରବାଦୀ ଭାବରେ ପରିଚିତ କରାଇଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦେଶ ଓ ଗଣତାନ୍ତ୍ରିକ ଶାସନ ପ୍ରତି ନବୀନଙ୍କର ବିଚାରଧାରା ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି। ଗଣତନ୍ତ୍ର ପ୍ରତି ନବୀନଙ୍କର ସମ୍ମାନବୋଧ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। କଂଗ୍ରେସ ନେତା ସୁରେଶ ରାଉତରାୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଚାରଧାରାକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଇଛନ୍ତି।
ବାସ୍ତବରେ ପଞ୍ଜାବରେ ଯେଉଁଭଳି ଭାବେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଏ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଇଏ ଏକ କଳା ଫର୍ଦ୍ଦରେ ଲେଖାଯିବ ଅପରାଧ।
ପ୍ରଥମ ହେଉଛି ଭାରତ ପ୍ରଧାନମନ୍ତ୍ରୀ ଚେୟାରକୁ ସମ୍ମାନ ଦେବାକୁ ପଡ଼ିବ, ସେ ଯେଉଁ ଦଳର ହଉ। ଠିକ୍ କଥା ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଗୋଟେ ଅନୁଷ୍ଠାନ, ତାଙ୍କ ପ୍ରତି ଏଇଟା କରିବା ଠିକ୍ ହେଇନି, ଅନ୍ୟାୟ ହେଇଛି। ମୁଖ୍ୟମନ୍ତ୍ରୀ କଥାକୁ ମୁଁ ସମର୍ଥନ କରୁଛି।
21 ବର୍ଷର ସ୍ଥିର ଶାସନ ସହିତ ଗଣତନ୍ତ୍ରର ସମ୍ମାନ ରକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ନିଷ୍ପତ୍ତି ନେଇ ଜଣେ ଉନ୍ନତ ଚିନ୍ତାଧାରା ଓ ଦେଶର ଲୋକପ୍ରିୟ ନେତା ଭାବରେ ଉଭା ହୋଇଛନ୍ତି। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦେବା ଓ ସଂସଦ ଏବଂ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ପାଇଁ ନବୀନ ମତ ଦେଇ ଆସୁଛନ୍ତି। ସେହିପରି ମିଶନାରୀଙ୍କୁ ଆର୍ଥିକ ସୁରକ୍ଷା ଦେବା, ପ୍ରାକୃତିକ ବିପର୍ଯ୍ୟୟ ବେଳେ କେନ୍ଦ୍ର ଉପରେ ଅଯଥା ଆର୍ଥିକ ଚାପ ନ ପକାଇବା, 5 ବର୍ଷ ପାଇଁ ଜାତୀୟ ଖେଳ ହକିର ପ୍ରାୟୋଜକ ରହିବା ଭଳି ନିଷ୍ପତ୍ତି ନେଇ ନବୀନ ଭାରତୀୟ ରାଜନୀତିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ସାମ୍ବିଧାନିକ ବ୍ୟବସ୍ଥାକୁ କେମିତି ଆଗକୁ ନିଆଯାଇପାରିବ, ଅହିଂସାର ମାଧ୍ୟମରେ ଆମେ ଦେଶକୁ ପରିବର୍ତ୍ତନ କରିପାରିବା। ଗାରିମା ହେଉଛି ଆସନର, ଏ ଗାରିମା ହେଉଛି ସାମ୍ବିଧାନିକ ବ୍ୟବସ୍ଥାର, ଗଣତାନ୍ତ୍ରିକ ବ୍ୟବସ୍ଥାର ସର୍ବୋଚ୍ଚ ଆସନର ଗାରିମା। ଆକୁ ସବୁ ଦୃଷ୍ଟିରୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବକ୍ତବ୍ୟ ଗୋଟିଏ ଜାତୀୟ ରାଜନୀତିକୁ ପ୍ରଭାବିତ କରୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଦେଶର ନେତାଙ୍କ ପାଇଁ ଅନୁକରଣୀୟ ବୋଲି ବିରୋଧୀ ଦଳର ନେତାମାନେ ମତ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।